ଆରେ କ୍ଷୀର ବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ଆଉ ନାଲି ପାଣି ଦୋକାନ ହାପଟେ ଖୋଲା, ଅନାନି ଲାଗିଛି ନାଇନି। ମାନେ କଥା ଶୁଣ।
ମାନେ ଆପଣ ଏମିତି ଗାଇକି ବିକନ୍ତି?
ନା, ମୁଁ ଗେଟ୍ ପାଖରେ ଠିଆ ହେଇଯାଏ। ମାନେ ବରଯାତ୍ରୀ ଗେଟ୍ ଭିତରକୁ ପଶୁଥିବେ, ଗେଟ୍ ପାଖରେ ଝିଅ ଦିଟି ଥିବେ, ଏମିତି ଗୋଲାପ ଫୁଲ ଦଉଥିବେ, କିଏ ଟିକେ ସେଣ୍ଟ ମାରି ଦଉଥିବ। ମୁଁ ସେଇ ସାଇଡ଼ର ମଦ ବୋତଲଟା ଧରିକି ଏମିତି ଏମିତି କରୁଥିବ।
ଆପଣ ବସୁ
ତାଙ୍କ ମାଲଟା ଏଇଠି ଅଛି। ହଁ, ନା, ଦେଖୁଥାଉ, ନହେଲେ ସେଇଠି ଖାଲି ଷ୍ଟାଇଲର ଠିଆ ହେଇକି ସାଇଡ଼ରେ ଗ୍ଲାସଟାକୁ, ଯୋଉଗୁଡ଼ା ମଦୁଆ ଗିଲାସ ଟଣ ଟଣ ସାଉଣ୍ଡ ଶୁଣିବେ, ମାନେ ଶୁଣିଦେଲା ମାତ୍ରେ ତାଙ୍କ ତଣ୍ଟି ଶୁଖିଯିବ, ତାଙ୍କ ପାଟିରୁ ନାଳ ଫାଳ ବହିବ। ତାମାନେ ଇଏ ଚାରିଆଡ଼େ ଚାହିଁକି ସାଇଟିକି ଡାକିନେବେ, ଭାଇ କେତେ କ'ଣ? ମୋତେ ଖୋଲା ପେଗ୍ ବିକିଲେ ମୋର ଅଧିକା ଲାଭ। ଚିନ୍ତା କରନ୍ତୁ, ଗୋଟେ ବୋଟଲଟା ତମେ 80 ଟଙ୍କା ଦେଇକି ନେଇକି ପଳେଇବ, କିନ୍ତୁ ମୁଁ ପେଗ୍ ପରେ 40 ଟଙ୍କା ବିକିବି।
ମାନେ ଆପଣଙ୍କ ପାଖରେ କିଛି ନୀତି ନିୟମ ନାହିଁ?
କିଛି।
ସରକାର ନୀତି କଲେ ଏଇ ଦୋକାନରେ ଖୋଲା ମଦ ବିକ୍ରି ହେବ, ଏଠି ଖୋଲା ମଦ ବିକ୍ରି ହେଇପାରିବନି।